ୟୁକ୍ରେନରେ ଘନେଇଲା ଘୋର ସଙ୍କଟ। କଥାବାର୍ତ୍ତା ବିଫଳ ପରେ ଘମାଘୋଟ ଲଢ଼େଇ। କିଭ୍ ଅକ୍ତିଆର ପାଇଁ ରଷିଆର ଘାତକ ପ୍ଲାନିଂ। ଖାର୍କିଭ୍ରେ ଜଣେ ଭାରତୀୟଙ୍କ ଜୀବନହାନି ହୋଇଥିବା ବେଳେ ଶୀଘ୍ର କିଭ୍ ଛାଡ଼ିବାକୁ ଭାରତୀୟଙ୍କୁ କହିଲା ନୂଆଦିଲ୍ଲୀ।
ପୁଟିନ ସେନାର ଚକ୍ରବ୍ୟୁହରେ ୟୁକ୍ରେନ। କିଭ୍ ମୁହାଁ ରୁଷିଆ ସେନା। ୟୁକ୍ରେନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷିଆ। ଖୁବ୍ ଶୀଘ୍ର ରାଜଧାନୀ କିଭ୍କୁ ନିଜ ଦଖଲକୁ ନେବା ପାଇଁ ଚଳାଇଛି ପ୍ରୟାସ। ସୋମବାର ଦୁଇ ଦେଶ ଭିତରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ରୁଷିଆ। ନିଜ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ଏ ଯୁଦ୍ଧ ଲାଗି ରହିବ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରୁଷିଆର ଆକ୍ରମଣରେ 70ରୁ ଅଧିକ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ଘଟିଛି। ଖାର୍କିଭ୍ ଏବଂ କିଭ୍ ମଧ୍ୟରେ ଥିବା ଓଖର୍ଟିକାରର ଏକ ସାମରିକ ଆଡ୍ଡା ଉପରେ ରୁଷିଆ ସେନା ଆକ୍ରମଣ କରିଛି। ଏଥିରେ 70ରୁ ଅଧିକ ୟୁକ୍ରେନ ସୈନିକ ନିହତ ହୋଇଛନ୍ତି। ସେହିପରି ସାଟେଲାଇଟ୍ ଚିତ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଯେ 64 କିଲୋମିଟର ଲମ୍ବା ସାମରିକ ବାହିନୀ ୟୁକ୍ରେନର ରାଜଧାନୀ କିଭ୍ ଅଭିମୁଖେ ଯାଉଛନ୍ତି। ଏଥିରେ ସେନା, ଟ୍ରକ୍, ସଶସ୍ତ୍ର ଯାନ, ଟ୍ୟାଙ୍କ ଓ ଶତାଧିକ ସୈନିକ ଅଛନ୍ତି। ସେପରି ରୁଷିଆ ସେନା ଦାବି କରୁଛି ଯେ ଏହା ୟୁକ୍ରେନର ବାୟୁସୀମାକୁ ସମ୍ପୂର୍ଣ୍ଣ ଭାବେ ଦଖଲକୁ ନେଇସାରିଛି। ନାଗରିକମାନେ ତୁରନ୍ତ କିଭ୍ ଛାଡ଼ିଦେବା ପାଇଁ ରୁଷିଆ ଚେତାବନୀ ଦେଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଇଗୋର କୋନାସେଙ୍କେଭ କହିଛନ୍ତି ଯେ କିଭ୍ ସହରରେ ସମସ୍ତ ନାଗରିକ ମୁକ୍ତ ଭାବେ କିଭ୍ ବେସେଲକିଭ୍ ରାଜପଥ ଦେଇ ରାଜଧାନୀ ଛାଡ଼ିପାରିବେ। ଏହି ଦିଗ କିଭ୍ ନାଗରିକଙ୍କ ପାଇଁ ଖୋଲା ରହିଛି ଏବଂ ଏହା ସୁରକ୍ଷିତ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ରୁଷିଆ ସେନାକୁ ପୁଣି ଥରେ ଚେତାବନୀ ଦେଇଛନ୍ତି। ରୁଷିଆ ସୈନିକମାନେ ଜୀବନ ବଞ୍ଚାଇ ୟୁକ୍ରେନ ଛାଡ଼ି ଚାଲିଯାଆନ୍ତୁ ବୋଲି ସେ କହିଛନ୍ତି। ଜେଲେନସ୍କି ଦାବି କରିଛନ୍ତି, ୟୁକ୍ରେନ 4500ରୁ ଅଧିକ ରୁଷ ସୈନିକଙ୍କୁ ନିପାତ କରିସାରିଛି। ସେପଟେ କୂଟନୈତିକ ସ୍ତରରେ ରୁଷିଆ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି ପ୍ରାୟ ସବୁ ଦେଶ। ଆର୍ଥିକ ପ୍ରତିବନ୍ଧକ ଲଗାଇବା ସହିତ ରୁଷିଆର ଅର୍ଥନୀତିକୁ ଦୁର୍ବଳ କରିଦେବାକୁ ନାଟୋ ଦେଶଗୁଡ଼ିକ ନେଉଛନ୍ତି କଡ଼ା ପଦକ୍ଷେପ। ସେଥିପାଇଁ ଆମେରିକା ଏବଂ ଏହାର ସହଯୋଗୀ ଦେଶଗୁଡ଼ିକ ରୁଷିଆର ସେଣ୍ଟ୍ରାଲ ବ୍ୟାଙ୍କକୁ କରିଛନ୍ତି ଟାର୍ଗେଟ। ରୁଷିଆ ବ୍ୟାଙ୍କଗୁଡ଼ିକରୁ ସ୍ୱିଫ୍ଟ ଅନ୍ତର୍ଜାତୀୟ ପେମେଣ୍ଟ ସିଷ୍ଟମକୁ ବାଦ୍ ଦେବାକୁ ଘୋଷଣା କରାଯାଇଛି। ସେହିପରି ଆମେରିକା ନିଜର ଆର୍ଥିକ ପ୍ରତିବନ୍ଧକକୁ ଆହୁରି ସମ୍ପ୍ରସାରିତ କରିଛି। କାନାଡା ରୁଷିଆରୁ ତେଲ ଆମଦାନୀ କରିବାକୁ ମନା କରିଦେଇଛି। ମାଷ୍ଟର କାର୍ଡ ମଧ୍ୟ ରୁଷିଆ ବିରୁଦ୍ଧରେ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରୁଷିଆ ଉପରେ ଲାଗିଥିବା କଟକଣାକୁ ଦୃଷ୍ଟିରେ ରଖି ମାଷ୍ଟର କାର୍ଡ ଏହାର ପେମେଣ୍ଟ ନେଟୱାର୍କକୁ ଅନେକ ଆର୍ଥିକ ପ୍ରତିଷ୍ଠାନକୁ ଅବରୋଧ କରିଛି। ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ବ୍ରିଟେନ ଭଳି ଦେଶ ମଧ୍ୟ ରୁଷିଆ ସହିତ ଅର୍ଥନୈତିକ ସମ୍ପର୍କ ଛିନ୍ନ କରିଦେଇଛନ୍ତି। ଫଳରେ ରୁଷିଆରେ ଏବେ ଘୋର ଆର୍ଥିକ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ସେପଟେ ରୁଷିଆର ଆକ୍ରମଣ ପରେ ୟୁକ୍ରେନରେ ମାନବୀୟ ସଙ୍କଟ ଦେଖାଦେବା ଆରମ୍ଭ ହୋଇଛି। ଲୋକଙ୍କ ଜୀବନଶୈଳୀ ପୁରା ବଦଳି ଯାଇଛି। ଭୟ ଓ ଆଶଙ୍କାରେ ଜୀବନ ଭିତରେ ଏବେ ଦିନ କାଟୁଛନ୍ତି ୟୁକ୍ରେନବାସୀ। ପୂର୍ବ ଓ କେନ୍ଦ୍ରୀୟ ୟୁକ୍ରେନରେ ବାରମ୍ବାର ଏୟାର ଷ୍ଟ୍ରାଇକ୍, ସାଇରନ୍ ଆଉ ବିସ୍ଫୋରଣ ଯୋଗୁଁ ଲୋକମାନେ ଭୟରେ ବଙ୍କର ତଳେ ଲୁଚି ରହିଛନ୍ତି। ୟା ଭିତରେ ଯାହାକୁ ସୁଯୋଗ ମିଳୁଛି, ସେମାନେ ପଡ଼ୋଶୀ ଦେଶରେ ଶରଣ ନେଉଛନ୍ତି। ବିଶେଷ କରି ପଶ୍ଚିମ ୟୁକ୍ରେନର ସୀମାବର୍ତ୍ତୀ ୟୁରୋପର ହଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକିଆ ଏବଂ ରୋମାନିଆରେ ବହୁ ସଂଖ୍ୟକ ଲୋକ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ୟୁକ୍ରେନକୁ ମାନବୀୟ ସାହାଯ୍ୟ ନିମନ୍ତେ ପ୍ରସ୍ତୁତ ହେଉଛି ଜାତିସଂଘ। ସେହିପରି ବର୍ତ୍ତମାନ ସୁଦ୍ଧା 6,60,000ରୁ ଅଧିକ ଲୋକ ୟୁକ୍ରେନ ଛାଡ଼ିଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ଏନେଇ ୟୁଏନଜିଏ ମହାସଚିବ ଅବଦୁଲ୍ଲା ସାହିଦ ସୂଚନା ଦେଇଛନ୍ତି। Bureau report, News 18 Odia.